ଜୁହାର କରୁଛେଁ। କେନ୍ତା ଅଛ ସମସ୍ତେ? ମୁଇଁ ତ ବଢ଼ିଆ ଅଛେଁ। ଆଶା କରୁଛେଁ ଆପଣମାନେ ବି ବହୁତ ବଢ଼ିଆ ଥିବେ। ଆମେ ବାହାରି ଯାଇଥିଲୁ ଏଇଟା ସୁଭଦ୍ରା ଶକ୍ତି ମେଳା। ଆମେ ଯେନ୍ ଦିନ ଯାଇଥିଲୁ ହେଟା ତ ବେଶୀ ଭିଡ଼ ନାଇଁ ଥାଇ, ଲେକିନ୍ ଯେତ୍କି ବି ଲୋକ୍ ଥିଲେ ଭଲ୍ ଲାଗୁଥିଲା ଦେଖ୍ବାର୍ ଲାଗି। ସବୁ ଜିନିଷ୍ ମାନେ ଯାହା ଯାହା ନୂଆ ନୂଆ ଜିନିଷ୍ ମାନେ ଆସିଥିଲା, ବହୁତ ବଢ଼ିଆ ଲାଗୁଥିଲା। अंकल जी, कभी हंस भी लिया करो, स्टैचू और आप बिल्कुल एक जैसा लग रहे हो। ବୁଲୁ ବୁଲୁ ଆମେ ଦେଖିଲୁ ଯେ ବଢ଼ିଆ ମାଣ୍ଡିଆ ସରବତ ମିଲୁଥିଲା। ଆମେ କହିଲୁ ପିଇ ଦଉଁ ଟିକେ।
ହୁଁ, ହେଲା, ନିଅ ଗୋ ନିଅ।
ବ୍ଲଗ୍ରେ ଛାଡ଼ବାର୍ କଥା କହିଲେ ନାନୀମାନେ ଏକ୍ସାଇଟେଡ୍ ହେଇଗଲେ।
ଆଜି ଗୋଲମରିଚ ଦିଆ ହେଇଛେ ନା ହେବା?
ସେ ଚାପତିକି ଧର ଝିଅ, ସେ ଚାପତିକି ଟିକେ ଧର।
ଏଟା ଭିଡ଼ିଓ ତ।
ହେଲା, ମୁଇଁ ବହେ ତମର ଦେଇଦେବି ହେଲା।
ଏଇଟା ଅର୍ଗାନିକ ମୋରିଙ୍ଗା ଟି ହେଲା।
ହଁ। ଟ୍ରାଏ କଲେ ବାର ବାର ପିଇବେ।
ଇଟା ଥିଲା ମୋରିଙ୍ଗା ଟି ପାଉଡ଼ର, ଆଉ ମୁଇଁ ଯେନ୍ ପିଇଲି ହେଟା ଥିଲା ମାଣ୍ଡିଆ ସରବତ, ଯେନ୍ଟାକି ଆମର୍ ପେଟ୍କେ ବହୁତ ହି ଥଣ୍ଡା ରଖ୍ସି, କୁଲ୍ ରଖ୍ସି, ଆମକୁ ବହୁତ ସାରା ବିମାରୀନୁ ଦୂର ରଖ୍ସି। ମାଣ୍ଡିଆ ସରବତ ଜଲଉଥିଲା, ଲେକିନ୍ କାଁ କରବ, ଆମର୍ ବଡି ଲାଗି ଭଲ୍ ଏ ବୋଲି ଗିଲାସେ ପିଇଦେଲି। ନାଇଁ, ଯାହା ବି କହ, ନାନୀମାନେ ଭଲ୍ ବନେଇଥିଲେ। ହେଥିର୍ଲାଗି ତାକର୍ ମୋରିଙ୍ଗା ଟି ପାଉଡ଼ରର ବି ଆଡ଼ଭର୍ଟାଇଜିଂ କରିଦେଲି ମୁଇଁ। ଆକ୍ଚୁଆଲି ଏସବୁ ଆମର୍ ବଡି ଲାଗି ବହୁତ ଭଲ୍ ଏ, ଆମର୍ ହେଲ୍ଥ ଲାଗି ବହୁତ ହି ଭଲ୍ ଏ, ଲେକିନ୍ ଆମେ କାଁ କରସୁଁ, ଏସବୁ ନାଇଁ ପିଇକରି କୋଲା ଓଲା ପିଇସୁଁ। ଆକ୍ଚୁଆଲି ଇ ଦେଶୀ ସରବତ ଗୁଡ଼ା ସବୁ ପିଇବାର୍ କଥା। ତାପରେ ଆମେ ଘିନବାର୍କେ ପଲେଇ ଆସିଥିଲୁ କୁଲୁଥ୍, ଯେନ୍ଟାକି ଆମର୍ କିଡ଼ନୀ ଷ୍ଟୋନ୍ ଲାଗି ଆମର୍ ବହୁତ ଭଲ୍ ଏ। ଏଇଟା ଷ୍ଟୋନ୍ ନାଇଁ ହୁଏ କହେସନ୍। ଆମର୍ ଘରେ ଥରେ ଯଦି ରାନ୍ଧା ହେଇଗଲା ଏଇଟା ବେଲେ ତାର୍ ବାରମ୍ବାର ରାନ୍ଧା ହଉଥିସି। ଲଗାତାର ଗୁଟେ ହପ୍ତା ଦୁଇଥର ତିନିଥର ବି ରାନ୍ଧା ହେଇଯାଏସି। ଏତେ ସୁନ୍ଦର ବ୍ୟାଗ୍ରେ ଆମକୁ ଦେଇଥିଲେ ଏଇଟା। ଚାରିଆଡ଼େ ବୁଲି ବୁଲି ଆମେ ଦେଖିଥିଲୁ ଯେ ହାତ ବୁଣା ଜିନିଷ୍ ମାନେ ଥିଲା, ଖାଇବାର୍ ଜିନିଷ୍ ବି ଥିଲା କିଛିଟା। ଆମେ କିଛି ଖାସ୍ ଏନ୍ତା ଘିନି ନାଇଁ, ଲେକିନ୍ ଯେତେଟା ବି ଜିନିଷ୍ ଘିନଲୁ, ଖାଇଲୁ, ବହୁତ ହି ଭଲ୍ ଲାଗଲା। ବହୁତ ହି ବଢ଼ିଆ ମାନେ ଭେରାଇଟି ଜିନିଷ୍ ମାନେ ଆସିଥିଲା। ଆଉ ସବୁ ମାନେ ନିଜେ ହିଁ ବନାଲାଟା, ନିଜେ ତିଆରି କଲା ଜିନିଷ୍ ମାନେ ହିଁ ଏ, ଚାହେ ସେଟା ଖାଇବାରଟା ହଉ, ଚାହେ କିଛି ବ୍ୟବହାର କରବାଟା ହାତ ବୁଣା ଜିନିଷ୍ ମାନେ ହଉ, ବାଉଁଶର ଯେନ୍ତା ଏଇଟା ଦେଖିପାରୁଥିବେ। ବହୁତ ହି ବଢ଼ିଆ ବଢ଼ିଆ ଜିନିଷ୍ ମାନେ ଥିଲା, ଭଲ୍ ଲାଗଲା। ସୁଭଦ୍ରା ଶକ୍ତି ମେଳା ବେସିକଲି ନାରୀମାନଙ୍କୁ ଆର୍ଥିକ ଆଉ ସାମାଜିକ ରୂପରେ ଆତ୍ମନିର୍ଭର ବନାବାର ଗୋଟେ ପ୍ରୟାସ ଆଏ। ମହିଳାମାନଙ୍କୁ ପୁରୁଷମାନଙ୍କର ବରାବର ଅଧିକାର, ଅବସର ଆଉ ସମ୍ମାନ ଦିଲାବାର ଗୋଟେ ପ୍ରକ୍ରିୟା ଆଏ। ତ ସେହି ମହିଳାମାନଙ୍କୁ ଏନକରେଜ୍ କରବାର୍ ଲାଗି ଆମକୁ, ମାନେ ଆମର୍ ଲେଖେ କମନ୍ ପିପୁଲ୍ ମାନଙ୍କୁ ସେମାନଙ୍କର ବନାଲା ପ୍ରଡ଼କ୍ଟ ୟା ଜିନିଷ୍ ମାନଙ୍କୁ ୟା କେନ୍ସି ବି ତାକର୍ ଖାଇବାର୍ ପିଇବାର୍ ଜିନିଷ୍ ହେଲା, ସେଟାକେ ଘିନିକିରି ଆମେ ତାହାକୁ ପ୍ରୋତ୍ସାହନ ଦେବାର୍ କଥା। କିଛି ବୁଲା କିନ୍ଦ୍ରା କଲା ପରେ ଆମେ ଭାବଲୁ ଯେ ପ୍ରୋଗ୍ରାମ୍ ଟିକେ ଦେଖିଦଉଁ। ଆମର୍ ପାରମ୍ପରିକ ନାଚ୍ ଗାନା ଦେଖିଲେ ବହୁତ ଭଲ୍ ଲାଗ୍ସି। ତ ଇ ସବୁ ଟ୍ରେଡ଼ିସନାଲ୍ ସଙ୍ଗ୍ ଡାନ୍ସକେ ଆମକୁ ଆହୁରି ଏନକରେଜ୍ କରବା କଥା, ତାକି ଇ ସବୁ ଆଗ୍କେ ଆଗ୍କେ ବଢ଼ତେ ଯିବା, ନା କି ଲୁପ୍ତ ହେବା। ଆମର୍ ୟଙ୍ଗ ଜେନେରେସନ୍ର ଛୁଆମାନଙ୍କୁ ଏସବୁ ଜିନିଷ୍କେ ବତାବାର୍ କଥା। ବାବୁରେ ଦେଖ, ମୋବାଇଲ୍ ନୁ ହଟିକି ବି କିଛି ଦୁନିଆ ଅଛି। ବୁଲବ କିନ୍ଦିରବ ବେଲେ କାନ ଜାନବ ଏନ୍ତା ନାଚ୍ ଗାନା ବି ହେସି। ଆଦିଗୋ ଆଦେ ସେ ସୁଭଦ୍ରା, ଯେନ୍ ମୁଇଁ ନି କହୁଥିଲି କେଁ, ମହିଳା ପୁରୁଷ ସମାନ ଅଧିକାର, ହେଇଟା। ସମ୍ବଲପୁରୀ ଶାଢ଼ୀ ଡ୍ରେସ୍ ନୁ ନେଇକିରି ସମ୍ବଲପୁରୀ ଜୁଏଲାରୀ ତକ୍ ବି ଇନେ ମିଲୁଥିଲା। ସବୁ ଟ୍ରେଡ଼ିସନାଲ୍ ୱେର୍। ଯେତେବେଲେ ଶାଢ଼ୀ ୱେର୍ କରବ, ହେତେବେଲେ ମ୍ୟାଚିଂ ଜୁଏଲାରୀ ବି ୱେର୍ କରିପାରବ। ହେଥିର୍ଲାଗି ଏସବୁ ବହୁତ ବଢ଼ିଆ ଏ, ଘିନି ପକାବାର୍ କଥା।
ନିନି ମାନେ ନାଚି ସାରିଲା ପରେ ଘର ଯାଉଥିଲେ ବେଲେ ମୁଇଁ କହିଲି, ଚାଲ ମା, ଆମେ ବି ଭାଗମା ଏ ସୁରାସୁରି, ଆଉ କେତେବେଲ ବୁଲମା। ଭିଡ଼ିଓଟା ଭଲ ଲାଗଲା ଲାଇକ୍ କରୁନ୍, ସେୟାର କରୁନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍।
ଗଲେ ଗୋ ଏଇଟା ଜଷ୍ଟ।
ଇତାର ପରେ ମୁଇଁ କଲି ଜବରଦସ୍ତ ଷ୍ଟଣ୍ଟ, ଯେନ୍ଥିଲାଗି କି ମତେ ଗାଲି ବି ପଡ଼ିପାରେ। ଲେକିନ୍ ଇଟା ଆମର୍ ଘର୍ ପାସ୍କେ ଆବାର୍ ଜଷ୍ଟ 100 ମିଟର ପାସେ ହିଁ କଲି, ଯେନେ କି ବିଲକୁଲ ଟ୍ରାଫିକ୍ ନି ଥାଇ, ପୁରା ଜିରୋ ଟ୍ରାଫିକ୍ରେ କରିଛେ ସେଫ୍ଟିରେ।